ବାସୁଦେବାୟ। ନମୋ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ପରମ ପାବନ ନୀଳାଚଳ ଧାମର ସମସ୍ତ ଶ୍ରୋତାବୃନ୍ଦମାନଙ୍କୁ ଜୟ ଜଗନ୍ନାଥ। ସମସ୍ତ କାର୍ତ୍ତିକ ବ୍ରତ କରୁଥିବା ସମସ୍ତ ପୁଣ୍ୟାତ୍ମା ମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆସନ୍ତୁ ଆଜି ପୁଣି ଶ୍ରବଣ କରିବା ସେଇ ସତ୍ୟଭାମାଙ୍କର ପୂର୍ବଜନ୍ମ କଥନ ଦ୍ୱିତୀୟ ଅଧ୍ୟାୟରେ ଆଜି କାର୍ତ୍ତିକ ମାହାତ୍ମ୍ୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ। ଅଥ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ତତୋ ଗୁଣବତୀ ଶ୍ରୁତ୍ୱା ରକ୍ଷସା ନିହତ ବୁଭୌ ପିତୃମୃତ୍ୟୁ ଚ ଦୁଃଖାର୍ତା କାରୁଣಂ ପର୍ୟବେଦୟତ୍। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ, ପଳାଇ ସନ୍ଦେଶ କହିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ର ହୋତୃର ଘରଣୀ ବିକଳେ କରଇ ରୋଦନ, ହେବି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଶେଷ। ପୋଡୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି ଦୈବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁମୋର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏତେ ତ ହୋଇଲି ନିରେକ୍ଷ। ମନ୍ଦିର ଶୂନ୍ୟ ହେବା ସେ ମୋତେ ନ ଦେଇ ଅନ୍ୟ ଦେଶେ, ପର କୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନିଗଲ, ଅନାଥ କରିଗଲ ମୋତେ। ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ, ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ହେମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି ନିସ୍ତାରିବେନି କୂଳ ଜନ। ଗୃହେ ତା ଥିଲା ଯେତେ ଧନ, ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଜାନେ ହରିଲା ଡିହ ବାଡ଼ି। ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନ୍ନିଧେ ରଚି ଗୃହ କୋଣେ। ବିନ କରିଣ ଦ୍ୱାର କାଟି ଚାଳ ବରଡ଼ା କଲା ତାଟି। ଆବର ପୋଷଣେ ଜୀବିକା କାର୍ପାସ ସୂତ୍ର କଲା ଏକା। କିନ୍ତୁ ଲବଧେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁରତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାତ କାଳେ, ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁ ଯାଇ ତୁଳସୀ ବୃକ୍ଷ ଆରାଧଇ। ଲେପନ ସେଚନ ସୁରେଖେ, ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଙ୍କାଳେ, ହବିଷ୍ୟ ଅନ୍ନ ଏକା ବେଳେ। ନିନ୍ଦିତ କର୍ମ କରି ତେଜ୍ୟା, ଶୟନ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ। ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ। ହେମନ୍ତ ସୁର ନଦୀ ତୀରେ ଅଙ୍ଗେ ବ୍ୟାପିଲା ଶନିପାତ। ଯକ୍ଷଣେ ପାଇଲା ପଞ୍ଚତ୍ୱ, ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ, ଛାମୁରେ ପାଇ ସମ୍ମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରା ଭରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତି, ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା। କହନ୍ତି ପୁରୁଷ ଉତ୍ତମା, ସେ ଚନ୍ଦ୍ର ହୋତ୍ର ଦ୍ୱିଜବର, ସେବେ ଭକତ କ୍ରୂର। ଯେତ ଧର୍ମ ଶର୍ମା ତୁମ୍ଭ ତାତ, ସେବେ ନାମେ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପ ଦ୍ରୁମ ହେଲାସି। ଏ ସର୍ବଧର୍ମ ତୁମ୍ଭ ଫଳ, ତରି ତାରିଲେ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ୍ଭ ପ୍ରିୟତି। ପୂର୍ବେ ଯେ କରିଥିଲ ତପ, ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ, ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି, ପଦ୍ମ ପୁରାଣେ ଯଥା ବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ, ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ, ଶରଣ ମହାଦେବ ଦାସ, ଶରଣ ମହାଦେବ ଦାସ। ଜୟ ଜଗନ୍ନାଥ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ରାଧା ଦାମୋଦର ଭଗବାନ की जय। ଭୀମସ୍ୟାପି रणभङ्ग ମୁନିରପି ମତିଭ୍ରମ यदि शुद्धं अशुद्धं वा ମମ ଦୋଷ ନ ବିଦ୍ୟତେ। ଭଗବାନ ରାଧା ଦାମୋଦରଙ୍କ କୃପାରୁ ଏହି କାର୍ତ୍ତିକ ମାସରେ ମାହାତ୍ମ୍ୟ ଯେଉଁମାନେ ପାଠ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ବୈକୁଣ୍ଠ ଲୋକକୁ, ସ୍ୱର୍ଗ ଲୋକକୁ ପ୍ରାପ୍ତି କରନ୍ତି। ତେଣୁ ସମସ୍ତେ ପ୍ରଭାତରୁ ସ୍ନାନ କର୍ମ ସାରି, ନିତ୍ୟ କର୍ମ ସାରି ଏହି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରନ୍ତୁ। ମାତୃକୃପା କେବଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।